ଗତକାଲି ବିଳମ୍ବିତ ରାତ୍ରିରେ ଏକ ହତ୍ୟାକାଣ୍ଡ ରିପୋର୍ଟ ହେଇଛି ଏୟାରଫିଲ୍ଡ ଥାନାର। ଘଟଣାସ୍ଥଳକୁ ଇମିଡ଼ିଏଟଲି ଆଇଆଇସି ଯାଇଥିଲେ। ଏକ୍ଜାମିନେସନ୍ ଚାଲିଛି, ମୃତକ ଆଇଡେଣ୍ଟିଫାଏଡ଼୍ ହେଇଛନ୍ତି। ଯାହା ଜଣାପଡ଼ୁଛି, ନୂଆବର୍ଷ ଉପଲକ୍ଷେ କିଛି ଯୁବକ ଏକତ୍ରିତ ହେଇଥିଲେ ଏବଂ ଯିଏ ମୃତ୍ୟୁବରଣ କରିଛନ୍ତି, ଯିଏ ଭିକ୍ଟିମ୍ ଅଛନ୍ତି, ତାଙ୍କ ସହିତ କୌଣସି କାରଣରୁ ବଚସା ହେଇଛି ଏବଂ ତା'ର ଫଳସ୍ୱରୂପ ସେ ଆକ୍ରମଣର ଶିକାର ହେଇ ମୃତ୍ୟୁବରଣ କରିଛନ୍ତି। ଏ ଦିଗରେ ଆମର ଆଡ଼ିସନାଲ୍ SP, additional DCP, ACP ଏବଂ ଆଇଆଇସି ଘଟଣାକୁ ମନିଟରିଂ କରୁଛନ୍ତି, ତଦନ୍ତ କରୁଛନ୍ତି। ଆମେ ଆଶା କରୁଛୁ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଆମେ ଧରିବୁ ଏବଂ ଘଟଣା ସମ୍ପର୍କିତ ଯାହା ବି ପ୍ରମାଣ ଅଛି ତାକୁ ସଂଗ୍ରହ କରିପାରିବୁ। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, କିଛି ଯୁବକ ସେଠି ଏକତ୍ରିତ ହେଇଥିଲେ ଏବଂ ମୃତ୍ୟୁବରଣ କରିଥିବା ଯୁବକଙ୍କ ସହିତ ତାଙ୍କର କୌଣସି କାରଣରୁ ବଚସା ହେଇଥିଲା। ଆମେ କିଛି ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, କେତେ ଜଣ ଅଛନ୍ତି, କିଏ କିଏ ଅଛନ୍ତି, ସେ ପ୍ରକ୍ରିୟାରେ ଅଛୁ। ସେମାନେ ଧରା ପଡ଼ିଲା ପରେ ହିଁ ସମସ୍ତ ଘଟଣାବଳୀ ଜଣାପଡ଼ିପାରିବ। ନାଇଁ, ଏବେ ପ୍ରାଥମିକ, ଏବେ ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଆମର ପ୍ରଥମ ପ୍ରାୟୋରିଟି ରହୁଛି ଯେଉଁମାନେ ଏଥିରେ ଥିଲେ, ସେଥିରେ ସେ ଜାଗାରେ ଉପସ୍ଥିତ ଥିଲେ, ତାଙ୍କୁ ଆଇଡେଣ୍ଟିଫାଇ କରିବା ଏବଂ ଧରିବା। ବାକି ୟା ସମ୍ବନ୍ଧରେ ଯାହା ବି ଲିଙ୍କେଜେସ୍ ଅଛି, ପ୍ରିଭିୟସ୍ ଏନିମିଟି ହେଉ କିମ୍ବା ଅନ୍ୟାନ୍ୟ କାରଣ ହେଉ, ତାକୁ ଏମାନେ ଧରି ସାରିଲା ପରେ ଆମେ ତାର ସମ୍ପର୍କରେ ସବିଶେଷ ତଥ୍ୟ ଦେଇପାରିବୁ।